ଭାଇର ଚ୍ୟାନେଲ୍ ନା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆଜି ଗୋଟେ ବହୁତ ସୁନ୍ଦର କଥାଟା କହିବାକୁ ଚାହୁଁଛି। ଗୋଟେ ଏମିତି ବ୍ଲଗ୍ ଯେଉଁଟାକି ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ, ପୁରା କୁତୁ କୁତୁ ହେବେ, ମାନେ ଆଉ କିଛି ନୂଆ ଜିନିଷ ପାଇବେ, ନୂଆ ଜିନିଷ ଖାଇବେ ଆଉ ନୂଆ ଜାଗା ବୁଲିବେ। ଆଜ୍ଞା ହଁ, ସେଇଟା ଆଉ କେହି ନୁହଁ, ସିଏ ହେଉଛି ଆମର ଶ୍ରୀନିବାସ ବ୍ଲଗ୍। ଏବେ ନୂଆକିରି ହେଇଛି, ଅତି ସୁନ୍ଦର ଭିଡ଼ିଓ ପଡ଼ିଛି। ଜଲ୍ଦି ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ଶ୍ରୀନିବାସ ବ୍ଲଗ୍।
ଆମେ ବର୍ତ୍ତମାନ ଯାଉଛୁ ସନ୍ତୁ ନିଜେ ପାଖକୁ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ସନ୍ତୁ ନିଜେ ଯେଉଁ ବସ୍ତ୍ର ଦଳ, ସେ ରୁଟ୍ରେ ଆମେ ବର୍ତ୍ତମାନ ଯାଉଛୁ ଆଉ ତାଙ୍କ ପାଖରେ ପହଞ୍ଚି କିଛି ଆପଣଙ୍କୁ ନୂଆ କିଛି ଦେଖେଇବୁ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭାଇ ବ୍ଲଗ, ଶ୍ରୀନିବାସ ବ୍ଲଗ।
ହଁ, ତ ଆଜି ଭାଇମାନେ ଆସିଛନ୍ତି, ବହୁତ ସୁନ୍ଦର କଥା। ଆଉ ଭାଇଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇଛନ୍ତି, ଯାହାର ନାଁ ଅଛି ଶ୍ରୀନିବାସ ବ୍ଲଗ୍ସ। ତ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ନୂଆ ଚ୍ୟାନେଲ୍ଟା ଟିକେ ଭଲ ପାଇବା ଅଧିକା ଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଶ୍ରୀନିବାସ ବ୍ଲଗ୍।
କୁହନ କଥା ନା, ଆମ ଟାକା ଯୋଉଠି ଲାଗେ ଖିଆଲ ବଢି ଚାଲିବ, ପୁରା ପୁରା ଖିଆଲ ବଢିଲା। ଦେଖ, କ୍ୟାଶ ବି ଅଛନ୍ତି।
ପୁରା।
ଶାନ୍ତୁ ନିଜେ ଅଛନ୍ତି, ଆମେ ବି ଅଛନ୍ତି ଆଗ ପାଖରେ। କୁହନ କଥା କହିଲା ନା, କେତେ ଖୁସି କଥା।
ଥରେ ଆସିଥିଲେ, ପୁଣି ଆଉ ଥରେ ଆସିଛନ୍ତି। ଭାଇଙ୍କର ଗୋଟେ ଚ୍ୟାନେଲ୍ ତ ଆପଣ ଜାଣିଥିବେ, ମୁନୁ ଓଡ଼ିଶା ବ୍ଲଗ୍। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୁନୁ ଓଡ଼ିଶା ବ୍ଲଗ୍।
ଯଦି ନ କଲେ?
ଯଦି ନ କଲେ ଗୋଡ଼ା ଧରିକି ପଳେଇବା ଆଉ।
ଟାଡ଼ା ରାଡ଼ା ଟାଡ଼ା। ମୋ ବ୍ଲଗ ଥିଲା ଭାଇ, ମୋ ସାନ ଭାଇ କେଶବ ବ୍ଲଗ କ'ଣ, ମୁନୁ ବ୍ଲଗ ବୋଧେ ତମ ବ୍ଲଗ ନାଁଟା ତାକୁ।
ସେ ସକାଳେ କହିଲେ ନୂଆ ବିବାହ କରୁଛନ୍ତି।
ଭାଇ ଆସିଥିଲେ ନା ଆମ କ୍ଲବ୍ ଠିକି।
ହଁ।
ଭାରି ଖୁସି ଲାଗିଲା ଭାଇ ତ।
କଣ?
ଆମର ଇଏ ସନ୍ତୁ ନିଜେ।
ଏଇଟା ଯୋଉଟା
ଯାଉ, ବହୁତ ଖୁସି ଲାଗିଲା, ଭାଇ ବହୁତ ଦିନ ପରେ ଆସିଲେ।
କେଶବ। କେଶବ ଭାଇ।
ଭାଇ ତ ଆମର ଅଛନ୍ତି, ଦେଖା ହେଇଥିଲେ।
ତୁମରି ଭାଇ।
ଏଇ 2 ଦିନ ତଳେ ସୁଟିଂ ସେଟ୍ରେ।
2 ଦିନ ତଳେ?
ହଁ, 2 ଦିନ ତଳେ।
2 ଦିନ ତଳେ ଆମେ ସୁଟିଂ କରୁଥିଲୁ, ଯୋଉଟା ଆମର ଆସିବ ସୁନା ପୁଅ।
ସେଟା ଆଜି ଆସିବ ବୋଧେ ସୁନା ପୁଅ।
ଆଜି ଆସିବ।
ହଁ।
ରିଲିଜ ଆଜି।
ଆଜି ବାପି କହୁଥିଲା ଆସିବ ବୋଲି।
ଯାଅ ବାବୁ।
ତମେ ଏଠି କ'ଣ ଘିରି ଘିରିକି ହାଫ୍ ପ୍ୟାଣ୍ଟ ବ୍ୟାଗ କ'ଣ କଥା?
ହାଫ୍ ପ୍ୟାଣ୍ଟ ବ୍ୟାଗ, ଆମ ଟୋକା ଭାଇ ଏଠି ପୁଞ୍ଜି ଠିଆ ହେଇଛନ୍ତି, ଅଧେ ପଳେଇଲେ ଆଉ ଅଧେ ଆସୁଛନ୍ତି।
ପୁଞ୍ଜା ଟୋକା ଅଛନ୍ତି।
ଲୁଡୁ ଖେଳୁଛନ୍ତି ବସିକି।
ପ୍ରୋଗ୍ରାମ କ'ଣ ଅଛି?
ଆଜି ପ୍ରୋଗ୍ରାମ ଟିକେ ନୟାଗଡ଼ ଯିବାର ଅଛି, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମଟା ଅଛି, ଗୋଟେ ହାଲକା ଫୁଲକା ପ୍ରୋଗ୍ରାମଟେ, ସେଇଟା ସାରିକି ଆସିବି।
ନା, ଘରେ ଖାଇକି ଆଇଛ ନା ଖାଇକି ଆସିନ?
ଘରେ ମୁଁ ତ ଆଜିକି ହେଇଗଲା ପାଖାପାଖି 20-22 ଦିନ ଖାଇନି।
ଅଫିସ ହେଇଛି।
ଘରେ କିଛି କହୁନାହାନ୍ତି?
ଘରେ କହିବେ ଆଉ କ'ଣ, ଘରେ ଏବେ ପ୍ଲାନ୍ ବି ଆପ୍ଲାଏ କରୁଛନ୍ତି।
ବି ମାନେ କ'ଣ?
ଧର ମୁଁ ସେଦିନ ଖାଇବି, ତାକୁ ରଖିଦେବେ।
ଟିକେ ଆମେ ହେଲାନି।
ଧର ଖାଇବିନି, ତାକୁ ରଖିଦେବେ।
ରଖିଦେବେ।
ତା ପରଦିନ ମତେ ଦେବେ। ମୁଁ କହିବି, ଆରେ ଇଏ ବାସି ଗୁଡ଼ା କ'ଣ? ନା, ଯେଗୁଡ଼ା ଖାଅ।
ବି ମାନେ ବାସି। ହଉ, ଠିକ୍ ଅଛି।
ତା କାମଟା ଅଧା ଅଛି।
ଟିକେ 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 ଟିକେ। ବର୍ତ୍ତମାନ ଆମେ ତେଲୁଗୁରୁ ଆସିଛନ୍ତି। ଦେଖନ୍ତୁ କଥା, ଆମ ଆର୍ଟିଷ୍ଟ ଓଡ଼ିଶାରେ ପ୍ରୋବ୍ଲେମ, ଆମେ ପାନିଆଟା ଛାଡ଼ି ଦେଇକି ଆସିଛନ୍ତି। ଏତେ ବଡ଼ ଆର୍ଟିଷ୍ଟ ଅଛନ୍ତି, ଏତେ ବଡ଼ ଆର୍ଟିଷ୍ଟ ଅଛନ୍ତି, ଆମେ ଆସିଛନ୍ତି ମେକଅପ୍ କରିବା ପାଇଁ। ସାଲା ଚୁଟି ଟୋପି ଲଗେଇକିରି ନାହିଁ ପଡ଼ିଥିଲା।
ଆନା, ତୁମ ଘର କୋଉଠି?
ଆନା କୁଆନ କାତାମରେ ପାଲସ ଅଛନ୍ତି।
ଚୁଟିଟାକୁ ଯଦି ଆପଣ 12 ବର୍ଷ ବି ରଖିବେ, ସିଧା ହେବନି। ବହୁତ ମାନେ ଏମିତିକି ମୁମ୍ବାଇରୁ ଆସିଥିଲେ ହେୟାର ଡିଜାଇନର, ସେମାନେ ବି ପାରିଲେନି। ଲାଷ୍ଟକୁ ମୋତେ ଜଣେ ବାଉଁଶରେ ପୂରେଇକି ରଖିଲା, ସିଏ ବି ପାରିଲେନି। ଲାଷ୍ଟକୁ ଜଣେ ବିରକ୍ତ ହେଇକି ମୋତେ ପୁରା ଲଣ୍ଡା କରିଦେଇଥିଲା। ମୁଁ ଅବଶ୍ୟ ତା ପଇସା ଦେଇନି ଏପର୍ଯ୍ୟନ୍ତ, ଫିର୍ ବି ଭଗବାନ ଯେମିତି ଦେଇଛନ୍ତି ବାଳ ସେମିତି ରଖିବ, ଆଉ କ'ଣ କରିବ?
ଇଏ ଇଏଟା ଆପଣଙ୍କର ଐତିହାସିକ। ଇଏ ବାଇ ଘର ହେଲେ କୋଣାର୍କ ହେଲା, ଚୁଟି ବି ଅଛନ୍ତି କୋଣାର୍କ ମନ୍ଦିର ଭଳିଆ ଏମିତି ଉଠି ଆଟି ଯାଇଛନ୍ତି ହେଲା। ପୁରା ଐତିହାସିକ ଚୁଟି ଅଛନ୍ତି, ମାନେ କାଣ୍ଟି ଓଡ଼ିଆରେ ଐତିହାସିକ। ଐତିହାସିକ ମାନେ ପୁରା ଇଏ 1000 ବର୍ଷ ତଳର ଚୁଟି। ଇଏ ଲୋକଟି କେବଳ ମୁଣ୍ଡଟା ଇଏଟା ଜଷ୍ଟ ନୂଆ ଯୋଡ଼ାଇଛନ୍ତି ଇଏ ସନ୍ତୁ ନିଜେ।
ଚୁଟି ଯେତେ ବ୍ରାଣ୍ଡେଡ଼ ସାମ୍ପୁ ମାରିଲେ ବି ଭଲ ହେଉନି। ଆଉ କହିବାକୁ ଗଲେ ଭାଇଙ୍କ କଥା କହିବା ଅନୁସାରେ ଏଇ ବାଳ ଉପରେ ବାଳ ଭଳିଆ ହେଇଯାଇଛି।
କୁହ ନା, ବାଲଟା ବାଲ ହେବେ ନା କୁହ ନା, ବାଲଟା ବେଲ ହେବେ କି?
କରିବା? ଦେଖିବା, ଭଗବାନଙ୍କ ଉପରେ ଛାଡ଼ି। ମୋ ଗାଡ଼ି ନେଇକି।
ମାନେ ସୁଟିଂ ନଥିଲା ପରେ ଏଇ ଯୋଉ ସବୁ ମାହୋଲ, ସବୁ ଯୁବ ସମାଜ ହସରେ ହସରେ ପୁରା ଏଠି ମାତି ଯାଆନ୍ତି। ହସର ମେନ୍ ଖୋରାକ ଯିଏ ସନ୍ତୁ ନିଜେ ଭାଇ, ଆମର ସାନ ଭାଇ।
ନା, ସନ୍ତୁ ନିଜେ କ'ଣ ଏଟା ଆକ୍ଚୁଆଲି ଯେଉଁ 21ରେ ନାଁ ଦେଇଥିଲେ ନା ଚେଞ୍ଜ କରିଦେଲେ?
21ରେ ଯାହା ସେ ନନା ଦେଇଥିଲେ, ଯାହା ହେଇଥିଲା ସେଇଟା ଅଲଗା କଥା, କିନ୍ତୁ ସନ୍ତୁ ନିଜେ ବଜାରକୁ ଆସିଲା ପରେ ସେ ନିଜେ ହିଁ ସନ୍ତୁ ନିଜେ।
ଏଇଟା ଆମ ଖଟି ଜାଗା, ଏଇଠି ସବୁ ପିଲା ଆସନ୍ତି।
ନା, ତମର ଯେଉଁ ସନ୍ତୁ ନିଜେ ନାଁଟା ତୁମର 21 ଦେଇଥିଲା, ତୁମେ ଦେଇଦେଇଛ?
ମୁଁ
ନିଜେ ନିଜେ?
ହଁ, ନିଜେ ପୁରା, ସେଇଥିପାଇଁ ତ ସନ୍ତୁ ନିଜେ।
ହଁ, ନା, ସେଇଟା ଆମେ ପଚାରି ବୁଝିବା ନା।
ରଖିଦଉନୁ।
କ'ଣ କରୁଛ କ'ଣ?
ଯଦି ଖାଇବାକୁ ଦବ ତାହେଲେ 200 ଟଙ୍କା ମାଇନସ୍ କରିଦେବି, 1500 ଟଙ୍କା।
1500 ଟଙ୍କା ପକେଇବା ଆଉ ଖାଇବା ପିଇବା ତ ସେତ ରହିବ ଗୋଟେ।
ନାଇଁ, ରହିବାର ନାହିଁ। क्या बोल दिया भाई, कैमरा में कैप्चर हो गया।
नहीं, वो तो हम निकाल लेंगे।
କାଲି।
ତମେ ନା, ଆଜି ରବିବାର, ତମେ କ'ଣ କରୁଛ?
ରବିବାର ଆଜି କିଛି କାମ ନାହିଁ, କାହାର କିଛି କାମ ନାହିଁ।
ରାଜା।
କାମ ଖାଲି ଗୋଟିଏ ପିଲାର ଅଛି, ସନ୍ଦୀପ ବୋଲି, ସେ ଯାଇଛି ଅଫିସରେ, ନହେଲେ ସବୁ ଯାକ ପିଲା ଏଇଠି ଅଛନ୍ତି। ଯେହେତୁ ଆଜି ରବିବାର, ଯେତିକି ପିଲା ବି ନାହାନ୍ତି ସେମାନେ ସବୁ ଯାଇଛନ୍ତି ତା ମାଣ୍ଡୁ।
ଏ ଭଗବାନ।
କାହାର ମାଣ୍ଡୁ ନାହିଁ।
ସେ ଗବଣ୍ଡୁ ହେଇକି ଅଛନ୍ତି ଆଉ।
ଆଉ ଇଏ ତ ବୁଢା ବାହା ହେଇଛନ୍ତି।
ବାହା ହେଇଯାଇଛନ୍ତି।
ହଁ, ଇଏ ବୁଢା ବାହା ହେଇଛନ୍ତି, ତାଙ୍କର ମାଣ୍ଡୁ ଫାଣ୍ଡୁ।
ଏଇ ଯୋଉ ବାଳ, ଏ ବାଳ କୋଉଠି କାଟିଲ?
ଏଇଟା ଆମର ଗୋଟେ ପ୍ରସିଦ୍ଧ ସେଲୁନ୍ ଦୋକାନ ଅଛି, ବିଶ୍ୱ ସେଲୁନ୍ ଦୋକାନ। ଆପଣ ବି ଆସିବେ କିଛି ଦିନ ପରେ, ଆପଣଙ୍କ ବାଳ ବି ଏମିତି।
ମାନେ କ'ଣ ମାଗଣା କାଟନ୍ତି?
ନାଇଁ।
ଆଉ?
ପଇସା ନଉଛି।
ନା, ପଇସା ନେଇକି ଇଏ ଯୋଉ ବାଳ କରୁଛୁ, ମୁଁ ସେଇଥିପାଇଁ ପଚାରିଲି। କଟା ମୁଁ ବୁଝିପାରିଲି, ଆଜି କାଟ ବୋଧେ। ହଁ, ଏ ବର୍ତ୍ତମାନ ଆରମ୍ଭ କରିଦେଇଛ, ବାଳ ଲାଗିଛି ମୁଣ୍ଡରେ ଆଉ।
ଲାଗିଛି ଏଗୁଡ଼ା ସବୁ।
କି ବାଳ ତୁମର, ଇଏ କି ବାଳ? ବାଳ ଥିଲା ମୋର।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଗୋଟେ ବାଳ ଦେଖିବେ ମୁଣ୍ଡ।
ବାଳ ଦେଖିଦେଇଛି ନା?
ଟୋପି ଟିକେ।
ବାଳ ଦେଖିଛି ନା, ସେ ବାଳ ମୁଁ ଦେଖିଛି, ସେ ବାଳ ଦୌଡ଼ା ହବ।
ଏଇ ଯୋଉ ବାଳ ଆପଣ ଦେଖୁଛନ୍ତି, ଆପଣ ଦେଖିଥିବେ ଯୋଉ ପା ପଛରେ ବହୁତ ଦିନ ଗୋଡ଼ ପୋଛା ପୋଛି କଲା ପରେ ବିଣ୍ଡା ହେଇଯାଏ।
ଭିଡ଼ିଓ ନା?
ନା, ତମେ କ'ଣ କହୁଛ ଯେ ପା ପୋଛି କରିଦେଇଛ କେତେବେଳେ?
ଏ ସାକ୍ଷୀ କମ୍ପାନୀ ଅଛି, ମେଞ୍ଚେ ଖଣ୍ଡେ ଗଦା ହେଇନଥିବ, ତା ଡଷ୍ଟ ଗୋଟେ ବାହାରି।
କରୁଛୁ, ମୁଁ କେତେ ସଫା ଦଉଛି ମତେ ତ।
କଳା ନୁହଁ, ମୁଁ ଛୋଟବେଳେ ଭାରି ଗୋରା ଥିଲି। କଣ କରିବା, ଏଇ ଅନୁଗୁଳ ଫନୁଗୁଳ ଯାଇକି କଳା ପଡ଼ିଯାଇଛି ଇଏ ଶଳା। ଫିଲ୍ମ ଫିଲ୍ମ ସୁଟିଂ।
କଣ ତାଲଚେର? ନା, ତାଲଚେର କୋଇଲା ଖଣିରେ ବସିଗଲେ କି?
ହଁ, ତାଲଚେର ଆଡ଼କୁ ବେଶୀ ଯିବାକୁ ପଡୁଛି, ସେଇଥିପାଇଁ ଟିକେ କଳା ପଡ଼ିଯାଇଛି, ନହେଲେ ମୁଁ ବହୁତ ଗୋରା।
ଆଉ କ'ଣ ଗୋଟେ ଫିଲ୍ମ
ପୋଛି ଦେବି ଯଦି ଏମିତି ହାତରେ କଳା କଳା ବି।
ମହୁଳିକୁ କାହାଣୀ ଏ ଶବ୍ଦ କରନି ଭାଇ।
ବାକି ଯାହା କହୁଛ କୁହ, ଦମନ କୁହ କି ରାଇମନ କୁହ।